ସମ୍ପୂର୍ଣ୍ଣ ଖବରକୁ ଚାକିରିରେ ଯୋଗଦେବା ପୂର୍ବରୁ ଆତ୍ମହତ୍ୟା କରିଛନ୍ତି ଓଏଫଏସ ଅଧିକାରୀ। ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟିଛି। ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ ନମ୍ବର 4ରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଅଭିଳାଷ ସ୍ୱରୂପ ମହାପାତ୍ର। ସେ ଆଜି ଟ୍ରେଜେରୀ ଅଫିସରେ ଯୋଗଦେବାର ଥିଲା। ଏହା ପୂର୍ବରୁ ସେ ବ୍ୟାଙ୍କରେ କାମ କରୁଥିଲେ। କିଛି ଦିନ ତଳେ ସେ ଓଏଫଏସ ପାଇଥିଲେ। ସେପଟେ ଗତକାଲି ରାତିରେ ସେ ତାଙ୍କ ଘରେ ଆତ୍ମହତ୍ୟା କରିଥିବାର ଖବର ପାଇ ପୋଲିସ ପହଞ୍ଚିଥିଲା। ଘରେ ପହଞ୍ଚି ପ୍ରଥମେ ଶବକୁ ଉଦ୍ଧାର କରାଯିବା ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ଅଭିଳାଷକୁ ମୃତ ଘୋଷଣା କରିଥିଲେ। ଖଣ୍ଡଗିରି ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସରୋଜ ବେହେରା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଯଦି ଦେଖିବା, ଚାକିରିରେ ଯୋଗ ଦେବାର ଥିଲା ଆଜି ଯେଉଁଭଳି ଭାବରେ ଓଏଫଏସ ଅଧିକାରୀ, କିନ୍ତୁ କଥା ହେଉଛି କାହିଁକି ସେ ଆତ୍ମହତ୍ୟା କଲେ, ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯୋଉ ଘଟଣା ଘଟିଥିଲା ଭୁବନେଶ୍ୱର ଉପକଣ୍ଠ ଯୋଉ ଡୁମଡୁମା ଫେଜ୍ 4ରେ ଘଟଣା ଘଟିଛି। ଅଭିଳାଷ ସ୍ୱରୂପ ମହାପାତ୍ର ଯିଏକି ଓଏଫଏସ ଜଣେ ପାଇଥିଲେ, ଓଏଫଏସ ପାଇଲା ପରେ ଆଜି ତାଙ୍କର କାର୍ଯ୍ୟରେ ଯୋଗ ଦେବାର ଥିଲା, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡିନାହିଁ। ଯାହା ଆଶଙ୍କା କରାଯାଉଛି ଯେ ସେ ଆତ୍ମହତ୍ୟା କରିଥାଇପାରନ୍ତି, ତାକୁ ନେଇକରି ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଜଣାପଡିଥିଲା ଯେ ସେ ତାଙ୍କର ମୃତଦେହ ପଡିଛି ଘର ଭିତରେ, ଖବର ପାଇକି ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କଲା ପରେ ତାଙ୍କର ବଡିକୁ ନେଇକି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଥିଲା ଆଉ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପୋଲିସ ଯାହା ତଦନ୍ତ କରୁଛି ଯେ ଘଟଣା ପଛରେ ଅନ୍ୟ କିଛି ରହସ୍ୟ ଥାଇପାରେ, ସେ ଆତ୍ମହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ପୋଲିସ ଅନ୍ୟ ଯୋଉ ଦିଗ ସବୁ ରହିଛି ସେ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ଅଭିଳାଷ ସ୍ୱରୂପ ମହାପାତ୍ର ଯିଏକି ଆଜି ଭୁବନେଶ୍ୱର ଟ୍ରେଜେରୀ ଅଫିସରେ ଯୋଗ ଦେବାର ଥିଲା, ସେ ପୂର୍ବରୁ ଗୋଟେ ବ୍ୟାଙ୍କରେ କାମ କରୁଥିଲେ ଆଉ ଗତ କିଛି ମାସ ତଳେ ସେ ଓଏଫଏସ ଚାକିରି ପାଇଥିଲେ। ଓଏଫଏସ ଚାକିରି ପାଇବା ପରେ
ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି? କିଛି ସୁଇସାଇଡାଲ ନୋଟ୍ କିମ୍ବା ସନ୍ଦେହଜନକ ସାମଗ୍ରୀ କିଛି ଜବତ ହୋଇଛି କି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଯାହା ପରିବାର ଲୋକ କହୁଛନ୍ତି ଯେ ସେ ସିଡିରୁ ପଡିକିରି ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, ପରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଯାହା କହୁଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତାହା ସ୍ପଷ୍ଟ ଭାବେ କହିପାରୁନାହିଁ। ଅପମୃତ୍ୟୁ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। ଯେହେତୁ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରୁଥିଲେ, ତାଙ୍କର 10 ବର୍ଷର ଝିଅ ମଧ୍ୟ ରହିଛନ୍ତି, ତ ଏହା ପଛରେ କଣ କାରଣ ଥାଇପାରେ ତାକୁ ନେଇକରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆତ୍ମହତ୍ୟା କରିଛନ୍ତି ନା ତା ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି, ତାକୁ ନେଇକି ସବୁ ପ୍ରକାର ତଦନ୍ତ କରାଯାଉଛି। ପୋଲିସ ଗୋଟେ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ଘଟଣା ପଛର କାରଣ କଣ ଅଛି ତାକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ତ ଆଶା କରାଯାଉଛି ପୋଲିସ ତଦନ୍ତ ଯେତେବେଳେ ଆଗକୁ ବଢିବ ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ପଦାକୁ ଆସିବ। ଆଉ ଯେହେତୁ ସେ ଆଜି ଚାକିରିରେ ଯୋଗ ଦେବାର ଥିଲା, ତ କଣ କାରଣ ଥାଇପାରେ, ତାଙ୍କ ମୃତ୍ୟୁ ପଛର କାରଣ କଣ ଥାଇପାରେ, ସେ ସବୁକୁ ନେଇକି ପୋଲିସ ତଦନ୍ତ ବର୍ତ୍ତମାନ କରୁଛି। ଆଉ କିଛି ସମୟ ପରେ ତାର ଅସଲ କଥା ମଧ୍ୟ ପଦାକୁ ଆସିଯିବ।
ନିହାତି ଭାବରେ ପୋଲିସର ତଦନ୍ତ ପରେ ହିଁ ପୁରା ରିପୋର୍ଟ ସାମ୍ନାକୁ ଆସିବ ଯେ କାହିଁକି, କେଉଁ କାରଣରୁ ସେ ଆତ୍ମହତ୍ୟା କଲେ।